ମୁଁ ଆଜି ଆସିଛି ଲଳିତଗିରି, ଠିକ୍ ଅଛି। ସେଇଟା ମ୍ୟୁଜିୟମ୍, ତା ଭିତରକୁ ଯିବା। ଭିତରକୁ ମୋବାଇଲ ଆଲାଉ ନାହିଁ, ତ କ୍ୟାମେରା ବି ଆଲାଉ ନାହିଁ। ପୁରା ପୋତି ଅଛି, ଆହୁରି ଖୋଳିଲେ ଆହୁରି କେଡ଼େ ବଡ଼ ଥିବ ଭାଇ, କହିପାରିବିନି ଭାଇ। ତା ହେଉଛି ପାହାଡ଼ର ଉପର ଭାଇ। ଏବେ ତ ବିଶ୍ୱାସ ନାହିଁ କି ଆମେ ପାହାଡ଼ ଭିତରେ ହିଁ ଅଛୁ ଭାଇ। ଯେଉଁମାନେ ଗଲାବେଳକୁ ଟୁରିଷ୍ଟ ଆଉଛନ୍ତି ଭାଇ। Guys, Jay Jagannath, welcome to my new vlog. ତ ଗାଇଜ୍, ଆଜି ହେଉଛି ମୋର 12 ବ୍ଲଗ୍, ତ 12 ନମ୍ବର ବ୍ଲଗ୍ ଆଜି ମୋର। ତ ମୁଁ ଆଜି ଆସିଛି ଲଳିତଗିରି, ଠିକ୍ ଅଛି। ଦେଖିପାରୁଥିବେ ଆପଣମାନେ, ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଟିକେଟ୍ ନେଇକି ଏଣ୍ଟ୍ରି କରିସାରିଲିଣି। ତ ଆ ଭିତରେ କ'ଣ କ'ଣ ଅଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ଆପଣମାନେ ମୁଁ କାଲି ଦେଖିଲି କି ମୁଁ ଆସିଥିଲି ଉଦୟଗିରି, ତ ଆଜି ଆସିଛି ମୁଁ ଲଳିତଗିରି। ଟିକେଟ୍ ବି ମୁଁ ଅଟୋ ନେଇସାରିଲିଣି ଅଲରେଡ଼ି। ତ ଆ ଭିତରେ କ'ଣ କ'ଣ ୟୁନିକ୍ ଜିନିଷ ଅଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଭାଇ, ପୁରା ଜିନିଷ। ତ ଯିବା ଭିତରକୁ ଏବେ। ଭିତରକୁ ଯିବା ବେଳେ ଆମେ ଦେଖିଲୁ କି କିଛି ଲୋକ ଏଠି ଦେଖନ୍ତୁ କାଠ କାଟୁଛନ୍ତି। ତାଙ୍କର ତ ଦିନିକିଆ କାମ, ଡେଲିକିଆ କାମ। ତ ଯିବା ଭିତରକୁ, କ'ଣ କ'ଣ ଅଛି ଦେଖିବା। ତ ଭାଇ, ଏଇଠି ଦେଖିବା ଗୋଟେ ବୋର୍ଡ଼ ମରା ହେଇଛି କି ଆର୍କୋଲୋଜିକାଲ ମ୍ୟୁଜିୟମ୍ ରାଇଟ୍ରେ। ତ ଯିବା ଭାଇ, ମ୍ୟୁଜିୟମକୁ ଯିବା ଭାଇ, ମ୍ୟୁଜିୟମକୁ। ଦେଖିପାରୁଥିବେ ମ୍ୟୁଜିୟମ୍। ତ ଭାଇ, ଲୁକ୍ ଦେଖିପାରୁଥିବେ ପୁରା ଏଇ ହେଉଛି ଏଇଟା ମ୍ୟୁଜିୟମ୍। ତା ଭିତରକୁ ଯିବା, କିଛି ଲଗା ହେଇଛି, ଯିବା ଭିତରକୁ।
ଭାରି ଖୁସି କଣ କଇଁଛ।
ବାପରେ! ଗାଇସ୍, ଭିତରକୁ ମୋବାଇଲ ଆଲାଉ ନାହିଁ, ତ କ୍ୟାମେରା ବି ଆଲାଉ ନାହିଁ, ଭିଡ଼ିଓ କରିହେଲାନି। ବାହାରୁ ଆପଣମାନେ ଦେଖେଇ ଦେଉଛି ଲୁକ୍ଟା ଏମିତି ହେଇଛି ବାହାରଟା। ଭିତରକୁ ତ ଭାଇ କ୍ୟାମେରା ଆଲାଉ ନାହିଁ। ଏଇଟା ହେଉଛି ମ୍ୟୁଜିୟମ୍, ବୁଦ୍ଧ ମ୍ୟୁଜିୟମ୍ ଭାଇ।
ଗାର୍ଡେନ ବହୁତ ସୁନ୍ଦର ଗାର୍ଡେନ।
ତ ଏଠି ଗାର୍ଡେନ ବି କିଛି ଅଛି, ଦେଖିବା ଭିତରେ ଆଉ କିଛି କ'ଣ ଅଛି କି ନାହିଁ ଦେଖିବା। ଗାଇଜ୍, ଇଏ ବି ଗୋଟେ ପାହାଡ଼, ଏଟା ବି ଗୋଟେ ପାହାଡ଼ ଉପରେ ହିଁ ବନା ହେଇଛି। ଆମେ ଦେଖ ପାହାଡ଼ ଉପରେ କ'ଣ ଚଢ଼ି ଚଢ଼ି ଯାଉଛି, ରାସ୍ତା ହିଁ ଏଟା, ହେଲେ ତଳୁ ଦେଖ କେତେ ତଳୁ ଆସୁଛୁ ଆମେ। ଏଠୁ ପୁରା ଚଢ଼ି ଚଢ଼ିକା ଯାଉଛୁ।
ଫ୍ରଣ୍ଟରେ ଗୋଟେ ପାହାଡ଼।
ଦେଖନ୍ତୁ ଆମ ଆଗ ଦେଖନ୍ତୁ, ସେପଟେ ବି ଗୋଟେ ପାହାଡ଼, ଏଇଟା ବି ଗୋଟେ ପାହାଡ଼। ଆମେ ପାହାଡ଼ ଉପରେ ହିଁ ଅଛୁ। ଏଇ ଜାଗା ପାହାଡ଼କୁ କଟା ହେଇକି ବନା ହେଇଛି ନାଇଁ?
ବହୁତ ପରିଶ୍ରମ କରୁଛନ୍ତି।
ବହୁତ ପରିଶ୍ରମ ଲାଗିଥିବ ଆଦେହରେ ଭାଇ। ଉପରକୁ ଭାଇ ଦେଖ ଆମେ କେତେ ତଳୁ ଆଇଲୁଣୁ, ପାହାଡ଼ ଉପରକୁ ଆମେ ଆଉଛୁ।
ଚଢ଼ି
ରାସ୍ତା ଉପରେ ହିଁ ଚାଲୁଛୁ, ହେଲେ ପାହାଡ଼ ଭିତରେ ହିଁ ଏଇଟା ହେଇଛି। ପାହାଡ଼ କଟା ହେଇକି ପାହାଡ଼ ଉପରେ ଆହୁରି ବି ଅଛି ଜାଗା, ଆହୁରି ଉପରକୁ ଉପରକୁ ଯାଉଛୁ ଆମେ ଆହୁରି। ହୁଏତ ଏଇଠି କିଛି ଭାଇ, ଏ ଯେଉଁ ଲାଇଟ୍ ଦେଖୁଛନ୍ତି, ଏଟା ଉଦୟଗିରିରେ ବି ଏମିତି ହିଁ ଥିଲା, ଲଳିତଗିରିରେ ବି ଏମିତି ହିଁ ଅଛି।
ରାସ୍ତା ଗୋଟେ ପାହାଡ଼ ହେଇଯାଇଛି। ବିହାର ଟୁ ମନଷ୍ଟରୀ ଟୁ ମନଷ୍ଟରୀ ମତଲବ।
ଦେଖିବା ଯାଇକି ଏଠି କୌଣସି ବିହାରୀ ଟୁ ମୋନଷ୍ଟାରୀ ଟୁ ଦେଖିବା। ଆଉ କିଛି କ'ଣ ଜାଗା ଅଛି ଦେଖେଇବି ଆପଣମାନଙ୍କୁ ଭାଇ। ଯିବା ଏବେ ଆଗକୁ ଆଗକୁ। ତ ଭାଇ ଦେଖିବା, ଏଠି କିଛି ଟୁରିଷ୍ଟ ବି ଅଛନ୍ତି। ଏଠି ଗୋଟେ ଲୋକ, ଏଠି ଗୋଟେ ଦେଖ ଲୋକ, ଟୁରିଷ୍ଟ ଏମାନେ। ଭାଇ ବହୁତ ଉପରକୁ ଆସିଲାଣି ଭାଇ। ଦେଖନ୍ତୁ ସେପଟୁ ପୁରା ତଳୁ ଉପରୁ ଉପରକୁ ଉଠି ଉଠି ଆସିଲେଣି। ପୁରା ଜାଗା ଦେଖୁଛି ଭାଇ, ଯେତେ ଜାଗା ଭାଇ ଦେଖେଇ ପାରିବି ପୁରା ଦେଖେଇବି ଆପଣମାନଙ୍କୁ। ହେଲେ ଭାଇ ମ୍ୟୁଜିୟମ୍ ଭିତରକୁ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ହେଲାନି।
ମ୍ୟୁଜିୟମ୍ ଭିତରେ ଭାଇ ୟୁନିକ୍ ଜିନିଷ କିଛିଟା କ୍ଲିପ୍ ଅଛି, କିଛିଟା ମାନେ 3 ସେକେଣ୍ଡର ଭିଡ଼ିଓ ମୋ ବାହାରେ ଅଛି।
ହଁ ଭାଇ।
ବହୁତ ପରିଶ୍ରମରେ ମୁଁ କରିଛି।
ଭାଇ କିଛିଟା କ୍ଲିପ୍ ଅଛି, କିଛିଟା ବି ଭାଇ ମତଲବ ଭାଇ 2-3 ସେକେଣ୍ଡର ଅଛି, ଚାରି ପାଖେ ଦେଇ ଭାଇ କ୍ଲିପ୍ ବି। ତ ସିକ୍ୟୁରିଟି ଆସିଗଲା, ତାପରେ ଦେଖିଦେଲେ ତ ଧରା ପଡ଼ିଲା ଭାଇ, ବହୁତ ଅସୁବିଧା ହେଇଯିବ। ସେଇଥିପାଇଁ ଫୋନ୍ ବନ୍ଦ କରିବାକୁ ପଡ଼ିଲା, କ୍ୟାମେରାରେ ବନ୍ଦ କରିବାକୁ ପଡ଼ିଲା। ଦେଖିବା ଏଇଟା କ'ଣଟା।
ଭାଇ, ଉଦୟଗିରିରେ ବି ଏମିତି ହିଁ କିଛି ଥିଲା। ଭାଇ, ବହୁତ ଉପରକୁ ଆସିଲେଣି।
କିଛି ନୁହେଁ, ଆହୁରି ଅଛି। ଯିବା ସେପଟକୁ ଯିବି ନା ବୁଲିବା ପଡ଼ିବ।
ସିଆଡ଼କୁ ବି ଯିବା କି? ଚାଲ, ସିଆଡ଼କୁ ଯିବା, ଚାଲ।
ବହୁତ ଜାଗା ଅଛି ସେପଟେ।
ସିଆଡ଼କୁ ବି ଭାବୁଛି ମୁଁ ବୋଲି।
ଏଇପଟେ ପଡୁନୁ।
ଦେଖିବା, ଡେଇଁବାକୁ ପଡ଼ିବ। ତ ଗାଇସ୍, ଏବେ ଆମେ ଯିବା ଆଗକୁ, ଆହୁରି ବି ଆଗକୁ। ଯେତେ ବାଟ ଭାଇ ରାସ୍ତା ଅଛି ପୁରା ଯିବୁ ଭାଇ, ପୁରା ଭିଉ ଆମେ ଦେଖେଇବୁ ଆଜି ଭାଇ। ମ୍ୟୁଜିୟମରେ ହିଁ ଖାଲି କ୍ୟାମେରା ଆଉ ଫୋନ୍ ଆଲାଉ ନଥିଲା ଭାଇ, ବାକି ସବୁଆଡ଼େ ଆଲାଉ ଅଛି। ପୁରା ଭିଉ ଦେଖେଇବି ଭାଇ।
ଭାଇ, ଫାର୍ଷ୍ଟ କ୍ଲାସ୍ ଜାଗା।
ମ୍ୟୁଜିୟମର ଭିଉ ଦେଖେଇ ହେଲାନି ଭାଇ, ତ ସେଥିପାଇଁ କ'ଣ କରିବା ଭାଇ, କ୍ୟାମେରା ହିଁ ଆଲାଉ ନାହିଁ ତ। ଦେଖିବା
ମନଷ୍ଟ୍ରି 4।
ଆଗକୁ ଯାଇକି ଏଠି ବି କିଛି ଅଛି ଭାଇ। ଇଏ କେତେ ବର୍ଷ ପୁରୁଣା ହେଇଥିବ ଆମେ ଜାଣିପାରୁଥିବେ। ଇଏ ଖୋଳା ହେଇକି ବାହାରିଛି ଭାଇ, ପାହାଡ଼ କୋଟା ହେଇକି ବାହାରିଛି।
ଦୁଇଟା ମନ୍ଦିର ଅଛି। ଘୁଷୁରି ପକେଇ ବ୍ୟାକ୍ ସାଇଡ୍ ଦେଖିନି।
ଭାଇ, ଦେଖିପାରୁଥିବେ, ଆଗକୁ ବି ଆହୁରି ବହୁତ ରାସ୍ତା ଅଛି। ହେଲେ ଭାଇ, ଏ ଦେଖିପାରୁଥିବେ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ଯଦି ଗୋଡ଼େଇବ ନା ଆମକୁ ଭାଇ, ଆମର ପାଖ ପାଖରେ ବି ଲୋକ ନାହାନ୍ତି ଭାଇ, ଟୁରିଷ୍ଟ ପାଇଁ ସେପଟେ ସବୁ ଅଛନ୍ତି। ମାଙ୍କଡ଼ ଯଦି ଗୋଡ଼େଇବ ଆମେ ଭାଇ ଏଠି ବଞ୍ଚିପାରିବୁନି। ତ ଭାଇ ଭାବୁଛୁ ଆଉ ଟିକେ ସିଆଡ଼କୁ ପଳେଇବୁ ଭାଇ, ଆଉ ଦୂରକୁ ଯିବୁନୁ। ଏଇଠି ଏଇ ଗଛରେ ମାଙ୍କଡ଼। ଆଉ ଆଗକୁ ଯାଇକି ଭିଡ଼ିଓଟା ବନେଇବା ଠିକ୍ ହେବନି ଭାଇ। ଦେଖନ୍ତୁ ଭାଇ, ଏଇଠି ଲୁକ୍ ଦେଖନ୍ତୁ ଭାଇ। ତା ଆଗକୁ ବି ଅଛି କିଛିଟା, ବେଶୀ ଦୂର ନାହିଁ, ଆଉ ପାଖାପାଖି 50 ମିଟର ପାଖାପାଖି ଅଛି ଏ ଏରିଆଟା ଆଗକୁ। ପୁରା ତ ଦେଖି ହେଲାନି, ମାଙ୍କଡ଼ ଅଛନ୍ତି। ତ ଦେଖନ୍ତୁ ଏଠି ଇଏ ବି ସବୁ ପାହାଡ଼ ଖୋଳା ହେଇକି ବାହାରିଛି, ପାହାଡ଼ କଟା ହେଲା ବାହାରିଛି। ଏସବୁ ଇଟା ସବୁ ପଡ଼ିଛି ଏଠି। ତିନି ଚାରିଟା ଭିତରେ ତିନି ଚାରିଟା ଲୋକ ବି କାମ କରୁଛନ୍ତି, ଇଟା ଭାଙ୍ଗୁଛନ୍ତି। ଦେଖନ୍ତୁ, ଇଟା ଭଙ୍ଗା ହେଇକି ସବୁ ପଡ଼ିଛି। ଏ ଯେଉଁ ଜାଗା ନା, ଏଠୁ ଇଟା ଗୁଡ଼ା ଭଙ୍ଗା ହେଇକି ଏ ସବୁ ଗୋଟା ଗୋଟା ରଖୁଛନ୍ତି।
ସେ ଲୋକ ଆସୁଛନ୍ତି ତାଙ୍କ ସବୁ। ଛିଡ଼ା ଫଟୋ ଉଠେଇବା ଆମେ।
ତ ଗାଇଜ୍, ଆମେ ଏବେ ମନଷ୍ଟାରୀ 1 ଦେଖିକି ଆସିଲୁ, 3 ବି ଦେଖିକି ଆସିଲୁ, 4କୁ ଯାଇ ହେଲାନି।
ମନଷ୍ଟାରୀ ମତଲବ ଆମେ ବି ଜାଣିନୁ, ବଟ୍ ଲେଖା ହେଇଛି ମନଷ୍ଟାରୀ 2, ଆଉ ଗୋଟେ ଲେଖା ହେଇଛି ତା ଉପରେ ଓଡ଼ିଆରେ ବିହାର 2। ଆଉ ଦେଖେ ସେଇଟା ବୋର୍ଡଟା।
ତ ଆମେ କଣ 1 ଦେଖିକି ଆସିଲୁ, 3 ବି ଦେଖିକି ଆସିଲୁ, 4କୁ ଯାଇପାରିଲୁନି, କାହିଁକି ବହୁତ ମାଙ୍କଡ଼ ଥିଲେ, ମାଙ୍କଡ଼ ଆମର ଦୁଶ୍ମନୀ ଭାଇ। ତ ଏବେ ଯିବା ମନଷ୍ଟାରୀ 2 କି। ଦେଖନ୍ତୁ, ଏଇଠି ଲେଖା ହେଇଛି ବିହାର ବିହାର 2।
ଗୋଟା ମତଲବ କ'ଣ ଆମକୁ ଜଣା ନାହିଁ, ବିହାର 2 ଲେଖା ହେଇଛି।
ତ ଯିବା ଏବାର, ଦେଖିବା କ'ଣ ଅଛି।
ତ ଏପଟେ ଯିବା, ସେପଟେ ଦେଖିବା ଯାହା ବି ଥିବ।
ଯାଇକି ଦେଖିବା ଭାଇ କ'ଣ ଅଛି, ଆପଣମାନଙ୍କୁ ବି ଦେଖିବା। ଦେଖିପାରୁଥିବେ ମ୍ୟୁଜିୟମଟା।
ଗୋଟେ ମ୍ୟୁଜିୟମ୍ ଭିତରେ, ତା ଭିତରୁ କ୍ୟାମେରା ଆଲାଉ ନାହିଁ।
ମ୍ୟୁଜିୟମ୍ ହେଲେ କ୍ୟାମେରା ହିଁ ଆଲାଉ ନାହିଁ। ବହୁତ ରେୟାର ରେୟାର ଜିନିଷ ଅଛି ଭାଇ, 1000-1200 ବର୍ଷ ପୁରୁଣା ପୁରୁଣା ଜିନିଷ ଭାଇ। ଆମେ ତ ଦେଖିକି ଆସିଲୁ ଭାଇ, କହିଲେ ବି କିଛି ଫାଇଦା ନାହିଁ, କାହିଁକିନା ଆପଣମାନଙ୍କୁ ଦେଖେଇ ବି ପାରିଲିନି। ବହୁତ ପୁରୁଣା ପୁରୁଣା କମ୍ ସେ କମ୍ 1000-1200 ବର୍ଷର ଜିନିଷ ଅଛି ଭାଇ। 1000-1200 ବର୍ଷର ମତଲବ 10th, 11th, 12th ସେଞ୍ଚୁରୀର ଜିନିଷ ଅଛି। ଏଇଟା ହେଉଛି ବୁଦ୍ଧ ମ୍ୟୁଜିୟମ୍, ସବୁ ବୁଦ୍ଧଙ୍କର ଜିନିଷ ଅଛି ସବୁ ସେଠି। ଏପଟେ ଦେଖିବା କ'ଣ ଅଛି ଏପଟେ। ଏପଟେ କିଛି ଲୋକ ସଫା କରୁଛନ୍ତି, ଯାଇକି ଦେଖିବା ଆଗକୁ।
ଅଛି ନା ନାହିଁ?
ହଁ, ତ ଭାଇ ମନଷ୍ଟାରୀ 2ରେ ଦେଖନ୍ତୁ ଏମିତି ଦେଖାଯାଉଛି ଜାଗାଟା।
ଏଇଟା କାମ ହେଇନି।
କିଛି ସଫାସଫି ବି ହେଇନି ଠିକ୍ସେ। ଦେଖନ୍ତୁ, ଏ ବି ସେମିତି ହିଁ କିଛି ପୁରୁଣା ଜିନିଷ ଅଛି, ଇଟା ଯେଉଁ ପାହାଡ଼ ଖୋଳା ହେଇକି ବାହାରିଛି।
ଏଇଟା ମ୍ୟୁଜିୟମ୍ ପଛପଟ।
ଏଇଟା ହେଉଛି ମ୍ୟୁଜିୟମର ପଛପଟ, ଦେଖିପାରୁଥିବେ। ଏଇଟା ହେଉଛି ମ୍ୟୁଜିୟମ୍, ଏଇଟା ହେଉଛି ମ୍ୟୁଜିୟମର ପଛପଟ। ତ ଯିବା ଆଗକୁ, ଦେଖିବା ଆଉ କ'ଣ ଅଛି ଭାଇ। ବେଶୀ ଆଗକୁ ତ ଯାଇ ହେଲାନି ସେଠୁ ଭାଇ, ବେଶୀ ଜାଗା ବି ନଥିଲା, 50 ମିଟର ପାଖାପାଖି ହିଁ ଡିଷ୍ଟାନ୍ସ ଥିଲା ବିହାର ମନଷ୍ଟାରୀ 4କୁ ଯିବା ପାଇଁ। ହେଲେ ମାଙ୍କଡ଼ ଥିଲା ତ ଗଲୁନି। ମଙ୍କି
ତ କେହି ବି ନଥିଲା, ଆମେ ଦି ଜଣ। ଆମ ପାଖରେ ଗୋଟେ ବ୍ୟାଗ୍ ଅଛି।
କେହି ବି ନାହାନ୍ତି।
ବିସ୍କୁଟ ପାଇଁ ଯଦି ଦୌଡ଼ିଲେ କ'ଣ କରିବୁ?
ତ ଠିକ୍ ସେଇ କଥା, ଖାଇବା ଦେଖିକି ଯଦି ଦୌଡ଼ିବେ, ବ୍ୟାଗ୍ରେ ଆମର ଖାଲି, ଆମ ପାଖରେ ବ୍ୟାଗ୍ ଗୋଟେ ନେଇକି ତା ଦେହରେ କିଛି ନାହିଁ, ଖାଲି ବ୍ୟାଗ୍ଟା ଖାଲି ଗୋଟେ ଧରିକି ପଳେଇ ଆସିଛୁ।
ବିସ୍କୁଟ ବି ଆମ ପାଖରେ କିଛି ବି ନାହିଁ। ଖାଲି ଗୋଟେ ପାଣି ବୋତଲ ଆସିଛି।
ତ ସେଥିପାଇଁ ଆମେ ଗଲୁନି, ମାଙ୍କଡ଼ ଥିଲା ବୋଲି।
କେହି ବି କମେଣ୍ଟ ସେକ୍ସନରେ ଡରୁଆ କହିବନି, କହିଦଉଛି ଆଗତୁରା।
ଦେଖିବା ଆଗକୁ ଯାଇ କ'ଣ ହେଉଛି। ତ ଗାଇଜ୍, ଆମେ ଏବେ ଯାଉଛୁ ମନାଷ୍ଟ୍ରି 4କୁ, ମନାଷ୍ଟ୍ରି 4କୁ। ଭାଇ, ସେଠି ବହୁତ ମାଙ୍କଡ଼ ଥିଲେ, ସେଥିପାଇଁ ପଳେଇଥିଲେ ଭାଇ।
ଏବେ ଦିଟା ଲୋକ ଯାଉଛନ୍ତି ଆଗରେ, ଦେଖିବେ ଦିଟା ଲୋକ।
ଆଗରେ ଦୁଇଟା ଲୋକ ଯାଉଛନ୍ତି, ତ ତାଙ୍କ ପଛରେ ଆମେ ଯିବା।
ତାଙ୍କ ପଛରେ ଯିବା।
4 ନମ୍ବରରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି।
ତ ତାଙ୍କ ପାଖରେ ଏବେ କିଛି ବି ନାହିଁ। ତ ବ୍ୟାଗ୍ ଗୋଟେ ଅଛି, ବ୍ୟାଗ୍ ପାଇଁ ଡର ଲାଗୁଛି।
ଯିବା, ଦେଖିବା ମନାଷ୍ଟ୍ରି 4କୁ।
ଆରେ, ଯଦି ମାଙ୍କଡ଼ ଗୋଡ଼େଇଲେ ବ୍ୟାଗ୍, ମୁଁ ବ୍ୟାଗ୍ ବାହାର କରି ଫୋପାଡ଼ି ଦେବି, ସତ କହୁଛି। ବ୍ୟାଗ୍ରେ ତ ଏମିତିରେ କିଛି ନାହିଁ, ମୁଁ ଏମିତି ବ୍ୟାଗ୍ ବାହାର କରି ଫୋପାଡ଼ି ଦେବି, ନେଇଯା।
ତ ଗାଇଜ୍, ଏଇଟା ହେଉଛି ମନାଷ୍ଟ୍ରି 1, ସେପଟେ ଗଲା 2, ଆଗକୁ ଆସିছে 3 ଆଉ 4 ବି ଭାଇ ଆମେ ଆପଣମାନଙ୍କୁ ଦେଖିବାକୁ ଯାଉଛୁ ଭାଇ। କମେଣ୍ଟରେ ଭାଇ କେହି ବି ଡରୁଆ କହିବେନି ଭାଇ। ମୁଁ 4 ନମ୍ବର ଭାଇ ଦେଖିବାକୁ ଯାଉଛି ଭାଇ। ମାଙ୍କଡ଼ ବି ସେଠି ଥିବେ, ମଙ୍କି ଦେଖେଇବୁ ତ ଭାଇ ନିହାତି ଆପଣମାନଙ୍କୁ, ଯାହା ହେଉଛି ହଉ। ଲୋକ ଦୁଇଟା ଯାଉଥିଲେ, ତିନିଟା ଲୋକ ଯାଉଥିଲେ, ସେ ବହୁତ ଆଗକୁ ପଳେଇଲେଣି। ମାଙ୍କଡ଼ ଥିଲେ ବି ଯିବା ଭାଇ।
ବ୍ୟାଗ୍
ଯାହା ହେଉଛି ହଉ। ଦେଖିବା, ଇଏ ଗୋଟେ ବ୍ୟାଗ୍ ଧରିଛି, ସେଇଥିପାଇଁ ଡରୁଛି କି ଭାଇ ବ୍ୟାଗ୍ରେ ଖାଇବା ଥିବ କିଛି, ବିସ୍କୁଟ, ମିକ୍ସଚର୍ କି କୁରକୁରି ସେଇ ସବୁ ଥିବ ବୋଲି। ମାଙ୍କଡ଼ ମଙ୍କି ଏମିତି ଗୋଡ଼ାନ୍ତି ନା, ତ ସେଥିପାଇଁ ଡରୁଛି। ଯିବା ଭାଇ।
ଗାଈ ସେଠି ଜଣେ ଦେଖ କଣ ହଉଛି।
ଦେଖିଆ। ଦେଖିବା, ଯିବା। ଏଇଠି ଏଇ ଗଛ ପାଖ ତଳକୁ ମାଙ୍କଡ଼ ଥିଲେ, ଦେଖାଉଛି ଆପଣମାନଙ୍କୁ। ଏଇଟା ଭାଇ ଗାଇଜ୍ ମନାଷ୍ଟ୍ରି 4, ମନାଷ୍ଟ୍ରି 4 ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଲିଣି।
ଏଇଟା ମନାଷ୍ଟ୍ରି
ମନାଷ୍ଟ୍ରି 3 ବି ଦେଖେଇ ଦେଉଛି, ରୁହନ୍ତୁ ଭାଇ। କହୁଥିଲି କି ମନାଷ୍ଟ୍ରି 4 ଦେଖେଇଲି, ମନାଷ୍ଟ୍ରି 4 ଦେଖି ସାରିଛନ୍ତି ଆପଣମାନେ, ଏଇଟା ଦେଖିବେ।
ମନଷ୍ଟର 3ଟା ସେପଟେ ରହିଲା ବୋଧେ।
ମନାଷ୍ଟ୍ରି 3 ଏଇଟା ଆଗରେ।
ହଁ।
ଏଇଟା ହେଉଛି ମନାଷ୍ଟ୍ରି 3ଟା ବି ଆପଣ ଦେଖୁଛି, ରୁହନ୍ତୁ, ଦେଖିନି।
ଏଇଟା ହେଲା ମନଷ୍ଟର, ଜାଣିନି, ବଟ୍ ଏଇଟା ମନଷ୍ଟର 3 ହେଲା ଏଇଟା, ମନଷ୍ଟର 2 ସେଠି ଗଲା।
ଏଇଟା ହେଉଛି ମନାଷ୍ଟ୍ରି 4। ମନାଷ୍ଟ୍ରି 3 ଏଇଟା।
ମନଷ୍ଟର 1 ସେଟା।
ସେପଟେ ବି କିଛି ଗୋଟେ ଅଛି, ସେଇପଟେ ଦେଖନ୍ତୁ ମଙ୍କି ଅଛନ୍ତି।
ହଁ, ଅଛନ୍ତି।
ତ ଏଇଟା ହେଉଛି ମନାଷ୍ଟ୍ରି 3, ମନାଷ୍ଟ୍ରି 3 ଦେଖାଉଛି ଭାଇ ଆପଣଙ୍କୁ।
ମନଷ୍ଟର 3 ମାନେ ଏଇଟା।
ଇଏ ବି ଭାଇ ସେଇ ଇଟା।
ଭାଇ।
ହେଲେ ଭାଇ ବହୁତ ପୁରୁଣା।
ଇଟା ନୁହେଁ, ପଥର, ଇଟା ନୁହେଁ, ପଥର।
ବୋଲେ ଭାଇ ବହୁତ ପୁରୁଣାର। ଭିତରୁ ବି ଆପଣମାନେ ଲୁକ୍ଟା ଦେଖେଇଦେବୁ ଟିକେ। ଭାଇ, ଦେଖିପାରୁଥିବେ ଲୁକ୍ଟା କେମିତି ଏମିତି ହେଇଛି। ପାହାଡ଼ ଭାଇ, ଇଏ ବି ପାହାଡ଼, ଇଏ ଖୋଳା ହେଇକି ବନା ହେଇଛି, କଟା ହେଇକି। ଆମେ ଏବେ ପାହାଡ଼ ଉପରେ ଅଛୁ ଗାଇଜ୍, ପାହାଡ଼ ଉପରେ। ଦେଖନ୍ତୁ ଭାଇ, ସିଏ କ'ଣ କରୁଛି ସେଇଠି।
ପାହାଡ଼, ବଟ ଛୋଟ ପାହାଡ଼।
ଭାଇ, ଏତେ ଖରା ହେଉଛି ନା ଭାଇ, କ'ଣ କହିବି ଭାଇ।
12 ଆୱାର ଚ୍ୟାଲେଞ୍ଜ କରିବା, 12 ଆୱାର ଲିଭିଂ ଚ୍ୟାଲେଞ୍ଜ।
ଭାଇ, ସେ ଏତେ ଖରାରେ ଭାଇ କହୁଛି 12 ଘଣ୍ଟାର ଲିଭିଂ ଚ୍ୟାଲେଞ୍ଜ କରିବା ପାଇଁ। ଭାଇ, ଆପଣମାନେ ଯଦି କହିବେ ଭାଇ, ନିହାତି ଆମେ କରିବୁ ଭାଇ, ସେଥିରେ କିଛି ଅସୁବିଧା ନାହିଁ ଭାଇ। ଆପଣମାନେ ଯଦି ବି କମେଣ୍ଟ କରିବେ କି ହଁ ଭାଇ, ଏଇ ଜାଗାରେ 12 ଘଣ୍ଟାର ଲିଭିଂ ଚ୍ୟାଲେଞ୍ଜ କରିବ ଭାଇ, ଆମେ କରିବୁ ଭାଇ।
Welcome.
ଭାଇ, ଆପଣଙ୍କର ଅପେକ୍ଷା ଅଛି। ଆପଣମାନେ ଯଦି କମେଣ୍ଟ କରି କହିବେ ଭାଇ, ଆମେ ନିହାତି କରିବୁ ଭାଇ 12 ଘଣ୍ଟା ଲିଭିଂ ଚ୍ୟାଲେଞ୍ଜ। ଏବେ ଦେଖନ୍ତୁ, ସେଠି ବି ଗୋଟେ ଅଛି, ଦେଖିପାରୁଥିବେ। ହେଲେ ସେଇଠି ଅଛନ୍ତି ମାଙ୍କଡ଼, ମଙ୍କି ଗାଇସ୍।
ତ ସ୍ତୂପ ମୁସ୍ତୁ ସେଇ ଯୋଉ ବୋର୍ଡ ଗୁଡ଼ା ଦେଖିବା, ଚାଲ ଆସେ।
ଏଇଠୁ ଭାଇ ଡେଇଁ ପଡ଼ିଆ, ଡେଇଁ ପଡ଼ିଲେ ଭାଇ କ'ଣ ହେବ ଜାଣିଛନ୍ତି? ଏଠୁ ତ ଭାଇ ଡେଇଁ ପାରିବାନି, ଆମର ଔକାତ ନାହିଁ ଏତେ ବାଟ।
ନା, ଓକାତ ଅଛି, ବଟ୍ ଏନର୍ଜି ନାହିଁ।
ବହୁତ ଖରାରେ ଭାଇ ଅବସ୍ଥା ବାହାର ବାଜିଗଲାଣି। ତ ତଳେ ସିଢ଼ି ବାଟେ ଓହ୍ଲେଇକି ଯିବା ହିଁ ଠିକ୍। ଦେଖନ୍ତୁ କିଛି ମନ୍ଦିର। ଆରେ, ମନ୍ଦିର ପୋତି ହେଇକି ଅଛି କିରେ? ଗାଇସ୍, ଦେଖନ୍ତୁ ଭାଇ, ବହୁତ ବଢ଼ିଆ ନିଚେ ଭାଇ। ଦେଖନ୍ତୁ, ମନ୍ଦିର ଏଯାଏଁ ପୋତି ହେଇକି ଅଛି ଭାଇ। ମାନେ କ'ଣ କହିବି ଭାଇ, ଦେଖନ୍ତୁ ଅଧା ଖୋଳା ହେଇଛି, ଆହୁରି ସେ ଖୋଳା ହେଲେ ଆହୁରି ତଳକୁ ତଳକୁ କ'ଣ ଥିବ ଭାଇ। ଏ ବହୁତ ପୁରୁଣା ମନ୍ଦିର ନା?
ମା କସମ, ମାଙ୍କଡ଼ ଯେମିତି ଅନୁଭବ ଡର ଲାଗୁଛି।
ଭାଇ, ଏ ବହୁତ ପୁରୁଣା ମନ୍ଦିର ଭାଇ, କେତେ ବର୍ଷ ପୁରୁଣା ତ ମୁଁ କହିପାରିବିନି। ଏ ଦେଖ, ଗଜବ ଦେଖାଯାଉଛି ଭାଇ। ଦେଖନ୍ତୁ ଭାଇ, ମାଟିରେ ଅଲରେଡ଼ି ଅଛି। ମୁଁ ସେପଟକୁ ଯାଇ ଦେଖେଇ ପାରିବିନି, କାହିଁକି ସେପଟେ ବହୁତ ମାଙ୍କଡ଼ ଅଛନ୍ତି, ମଙ୍କିଜ୍। ତ ସେପଟେ ଯାଇ ଦେଖିପାରିବିନି। ଏପଟେ ଦେଖେଇଦେବି ଟିକେ। ଦେଖନ୍ତୁ, ଏପଟେ ବୁଲିଗଲେ ପୁରା ଭାଇ ପୁରା ଅଧା ଦବିକି ଅଛି ଭାଇ। ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ପାଖରୁ ଯାଇ ଦେଖା ହେବ ଯେ ଦେଖାଉଛି। ଟିକେ ଦେଖନ୍ତୁ ଭାଇ, ପୁରା ପୋତି ହେଇକି ଅଛି। ଆହୁରି ଖୋଳିଲେ ଆହୁରି କେଡ଼େ ବଡ଼ ଥିବ ଭାଇ, କହିପାରିବିନି ଭାଇ। ବହୁତ ପୁରୁଣା ମନ୍ଦିର ଭାଇ, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି ଭାଇ, ପୋତି ହେଇକି ଅଛି ଜିନିଷଟା। ଦେଖନ୍ତୁ ଭାଇ, ଗଜବ ଲାଗୁଛି ଭାଇ। ତ ଦେଖନ୍ତୁ, ସେଠି ବି କିଛି ଅଛି, ସେଠି ହେଲେ ମଙ୍କି ଅଛନ୍ତି, ସେଠିକି ଯିବାନି, ଆହୁରି ଆଗକୁ ଯିବା। ଯିବା, ଚାଲ ଭାଇ। ତ ଯିବା ଆଗକୁ, ଆଉ ଆଗକୁ କିଛି ବେଶୀ ଭଲ ଜିନିଷ ନାହିଁ, ତ ଦେଖିବା ଯାଇକି କ'ଣ ହେଉଛି। ଏ ଆଗରେ କିଛି ବାଟ ଅଛି 50-60 ମିଟରର, ଦେଖିବା ଯାଇକି ଦେଖୁଛି କ'ଣ ଅଛି, ଆପଣମାନଙ୍କୁ ନିହାତି ଦେଖେଇବି ଭାଇ, ଭଲ ଜିନିଷ କିଛି ଥିବ।
ଭାଇ, ଜୀବନକୁ ଆମେ ପୁରା ପକେଇକି ଯାଉଛୁ କୋଉଠି?
ଭାଇ, ଆର ପୁରା ଡରରେ ଭାଇ ପୁରା ଛାନିଆ ହେଇଗଲାଣି। ବ୍ୟାଗ୍ ତଳ ସାଇଡ଼୍ କରିଦେ।
ଆଗ ଯାଇ କିଛି ଅଛି ଦେଖିବ ନିହାତି ଭାଇ। ଦେଖନ୍ତୁ ଏଠି।
ପାଣି ପିଉଥିଲେ।
ଏ ତଳକୁ ଯାଇବନି ଭାଇ। ଦେଖନ୍ତୁ ମଙ୍କି, ମାଙ୍କଡ଼ ଗାଇଜ୍।
ଏଇ ଜୀବନରୁ ମାରିଦେବା ଆମେ।
ଭାଇ, ଏମିତିରେ ଭାଇ ଖରା ବୁଲି ବୁଲିକା ଏନର୍ଜି ସରିଲାଣି, ଆଉ ଭାଇ ତାଙ୍କ ସାମ୍ନାରେ ଆଉ ଦୌଡ଼ି ପାରିବୁନି ଭାଇ।
ଦୌଡ଼ିଲେ ବି କୋଉଠି ପାରିବି?
ଦେଖିବ ଏଇ ଜାଗାଟା ଦୂରକୁ ଦେଖେଇଦେବି ଆପଣମାନଙ୍କୁ।
ଭାଇ, ମାଙ୍କଡ଼ ପଲଟି ମାରିବ।
ଆଉ ଆଗକୁ ଯିବା, ଦେଖିବା କ'ଣ ଅଛି। ଦେଖୁଛି ଆପଣମାନଙ୍କୁ।
ଗଳି ମାଙ୍କଡ଼ ଦେଖ, ଅନଉଛି, ଦେଖା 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 ଭିତରକୁ।
ଦେଖନ୍ତୁ ଗାଇଜ୍, ମଙ୍କି କ'ଣ କରୁଛି ଭାଇ। ଖରାରେ ଭାଇ ଏନର୍ଜି ପୁରା ଖତମ ହେଇଗଲାଣି ଭାଇ। ଆହୁରି ବି ଯଦି କିଛି ୟୁନିକ୍ ଜିନିଷ ଥିବ, ମୁଁ ଆପଣଙ୍କୁ ଦେଖେଇବି ଭାଇ। ଏବେ ଏବେ ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଆପଣଙ୍କୁ ତ ଦେଖିଲେ ଲାଗିଲେ, ମୁଁ ବି ଦେଖିଲି ଭାଇ। ଯିବା ଆଗକୁ ଏବେ ଗାଇଜ୍। ଖରାରେ ବୁଲି ବୁଲିକା ହାଲତ ଖରାପ ହେଇଗଲାଣି। ଗାଇଜ୍, ଆଗରେ ବି କିଛି ଅଛି ଭାଇ, ଦେଖାଉଛି ଆପଣମାନେ ରୁହନ୍ତୁ। ଏ ଘରଟା ବୋଧେ ଏବେ ହିଁ ବନା ହେଇଛି। ହଁ, ଏ ଘର ଏବେ ହିଁ ବନା ହେଇଛି।
ମହାସ୍ତୂପ।
ମହାସ୍ତୂପ ଭାଇ, ଉଦୟଗିରିରେ ଭାଇ ଗୋଟେ ମହାସ୍ତୂପ ଦେଖିଥିଲେ, ଏଠି ଗୋଟେ ମହାସ୍ତୂପ ଦେଖନ୍ତୁ ଲଗା ହେଇଛି। ଦେଖିବା ଯାଇକି ଭିତରେ ଭାଇ।
ଏଇପଟେ ମହାସ୍ତୂପ ପାଇଁ ରାସ୍ତା।
ଯିବା ମହାସ୍ତୂପ ଦେଖିବାକୁ।
Oh my God, this is Jannat यार, ଜନ୍ନତ।
ଓ ଭାଇ, ଗାଇସ୍ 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 ଗାଇସ୍, ଗୋଟେ ବଢ଼ିଆ ଜିନିଷ ଦେଖୁଛି ଆପଣ ଦେଖନ୍ତୁ ଭାଇ, ଖୋଳା ହେଇଛି ରେ। ଭଗବାନ!
ଦେ।
ଭାଇ, ଏଇଟା କାମ ଚାଲିଛି ବୋଧେ ହିଁ, ଭିତରକୁ ଛାଡ଼ିବେନି। ମୁଁ ବାହାରୁ ଯାଇକି ଆପଣମାନଙ୍କୁ ଯଦି ଦେଖା ହେବ ଦେଖିବେ ଭାଇ ନିହାତି। ଉପରକୁ ଯିବା ଏବେ।
ନା, ଉପରକୁ ଯାଇ ହବ।
ଏଇଠୁ ଉପରକୁ ଯାଇ ହେବ, ତା ଭିତରକୁ ଛାଡ଼ିବେ କି ନାହିଁ ଭାଇ ଗ୍ୟାରେଣ୍ଟି ନାହିଁ। ଦେଖାଉଛି ଆପଣମାନଙ୍କୁ।
ପୁଣି ଗୋଟେ ସ୍ଥଳୀ ତ।
ଭାଇ, ଇଏ କେତେ ବର୍ଷର ଭାଇ ମୁଁ ବି ଜାଣିନି, ବହୁତ ପୁରୁଣା ହିଁ ହେଇଥିବ ଭାଇ। ଏନର୍ଜି ପୁରା ଖତମ ହେଇଗଲାଣି ଖରାରେ। ତ ଭାଇ, ଭଏସ୍ ଯଦି ଏପଟ ସେପଟ ହେଉଥିବ ଟିକେ ମାଇଣ୍ଡ କରିବେନି। ଯିବା ଭିତରକୁ ଯାଇକି ଟିକେ ଆଉ ଆଗକୁ ଆଗକୁ। ତ ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ବସୁଛନ୍ତି। ଦେଖନ୍ତୁ ଭାଇ, କେଡ଼େ ବଡ଼ଟା ଏଇଟା। ମୋତେ ଲାଗୁଛି ବୋଧେ ମାଉଣ୍ଟେନର ଟପ୍।
ଲାଗୁଛି ନୁହେଁ, ଏଇଟା ହିଁ।
ବହୁତ ଉପରକୁ ଆସିସାରିଲୁଣି ଭାଇ, ଆମେ ବହୁତ ଉପରକୁ ଆସିସାରିଲୁଣି। ଦେଖିବେ ଆପଣ ଚାରି ସାଇଡ଼ରେ ବୁଲିକି। ଓ ଭାଇ, ଓ ଭାଇ, ଦେଖୁଛି ଗୋଟେ ଗାଇସ୍, ଗୋଟେ ବଢ଼ିଆ ଜିନିଷଟେ ଦେଖୁଛି ରୁହନ୍ତୁ। ଏଇଟା ହିଁ ବହୁତ ଉପରକୁ ଭାଇ ଆସିଲାଣି। ଦେଖୁଛି ଭାଇ, ତଳ ଭ୍ୟୁର ଦେଖୁଛି ଭାଇ। ଚାରି ସାଇଡ଼ଟା ଦେଖିଦିଅନ୍ତୁ। ଏଇଟା ବି ଖୋଳା ହେଇକି ହିଁ ହେଇଛି ଭାଇ। କେତେ ଭାଇ, କେତେ ବଡ଼ ଭାଇ, କେବେକାର ଭାଇ। ଭାଇ, ଦେଖାଉଛି ଭାଇ। गाइस, क्या है भाई, कितना ऊपर आ गए भाई। ଭାଇ, କେତେ ଉପରକୁ ଆସିସାରିଲୁଣି ଭାଇ ଆମେ। ପୁରା ଏଇଟା ହେଉଛି ପାହାଡ଼ର ଉପର ଭାଇ। ଏବେ ତ ବିଶ୍ୱାସ ହେଉନା କି ଆମେ ପାହାଡ଼ ଭିତରେ ହିଁ ଅଛୁ ଭାଇ। ଯେଉଁମାନେ ଲଳିତଗିରି ଆସିଥିବେ ସେମାନେ ହିଁ ଜାଣିଥିବେ, ଯେଉଁମାନେ ନ ଆସିଥାନ୍ତି ମୁଁ ସେମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କରୁଛି କି ଭାଇ ନିହାତି ଆସିକି ଏଠି ଦେଖିବେ। ଦେଖନ୍ତୁ ଭାଇ, କେତେ ତଳେ ଦେଖାଉଛି ଦେଖ। ସେଠି ଦେଖନ୍ତୁ ପାହାଡ଼ ଦେଖାଯାଉଛି କିଛି, ଏଠି ଦେଖନ୍ତୁ ପୁରା ବିଲ, ବିଲ ନା ରେ?
ପୁରା ପାହାଡ଼ ଉପରେ।
ବିଲ କେତେ ଆଉ ଉପରେ ଆମେ ଅଛୁ ଭାଇ। ଆପଣ ଏପଟୁ ଥରେ ଦେଖେଇ ଦେଉଛି କେତେ ଉପରେ ଅଛୁ ଭାଇ।
ବହୁତ।
ଏଇ ଉପରକୁ ଆସିବା ଚକରେ ଆମର ପୁରା ଏନର୍ଜି ସରିଲାଣି ଭାଇ। କେମିତି ଭ୍ୟୁ ଲାଗୁଛି ଭାଇ ଆପଣମାନେ ତ ମୁଁ ପୁରା ଦେଖେଇଲି ବୁଲି ବୁଲିକା, ଯେତିକି ମୁଁ ବୁଲିଛି ଆପଣମାନଙ୍କୁ ବି ବୁଲେଇକି ଦେଖେଇଛି। ତ ଆଉ ଗୋଟେ ବି ଦେଖନ୍ତୁ କେତେ ତଳେ ଦେଖାହେଉଛି ଆଉ ଆମେ କେତେ ଉପରେ ଅଛୁ। ଖାଲଟା ଟୋଟାଲି, ଏଠୁ ଯିଏ ପଡ଼ିବ ଭାଇ।
ଭାଇ, ମରିବାର ଫାଇନାଲ।
ଦେଖିପାରୁଥିବେ, ଏଇଟା ହେଉଛି ଅଶୋକ ସ୍ତୂପ, ସରି, ସ୍ତୂପ।
ମହାସ୍ତୂପ।
ମହାସ୍ତୂପ ଭାଇ। ଆମେ ଦେଖିକି ଆସିଥିଲୁ କେଉଁଠି, ଉଦୟଗିରିରେ ଗୋଟେ ଦେଖି ଆସିଥିଲୁ ମହାସ୍ତୂପ। ସେଟା ତ ଥିଲା ବେଶୀ ବଡ଼ ବି ନଥିଲା, କିନ୍ତୁ ଏଟାକୁ ଦେଖନ୍ତୁ ଭାଇ, କେତେ ଖୋଳା ହେଇକି ହେଇଥିବ ଭାଇ। ଆରେ ସାଇଡ଼୍ରେ ଫେରେ ଲାଗିଛି ଗ୍ରିଲ୍ ବ୍ୟାରିୟର। ଇଏ ପୁରା ବହୁତ ଉପରକୁ ଆସିଯାଇଛି ଭାଇ ଗାଇସ୍। ତ ଗାଇସ୍, ଆମେ ଆସିସାରିଲୁଣି ପାଖାପାଖି ଏବେ ମହାସ୍ତୂପ କତିରୁ। ଏବେ ଯିବା ତଳକୁ। ତଳକୁ ଯାଇ ଦେଖିବା ଆଉ କିଛି ଯଦି ଭଲ ଜିନିଷ ଥିବ ଆପଣଙ୍କୁ ଦେଖେଇବା। ଏଇ ଇଏ ପୁରୁଣା କି ନୂଆ ମୁଁ ତ ଜାଣିନି, ମୋତେ ଲାଗୁଛି ଏଇଗୁଡ଼ା ଏଇଟା ବୋଧେ ହିଁ ପୁରୁଣା ହେଇଥିବ, ଏଇଟା ବୋଧେ ନୂଆ ଲାଗୁଛି, ଏଇଟା ଏବେ ବନା ହେଇଛି ଲାଗୁଛି, କିମ୍ବା ପୁରୁଣା ବି ହେଇଥାଇପାରେ, ଜଣା ନାହିଁ। ଲାଗୁଛି ତ ଭାଇ ପୁରୁଣା ପୁରୁଣା ଭଳିଆ। ଏଇଟା ଦେଖନ୍ତୁ, ଏଠି ଗୋଟେ ଘରଟେ ଅଛି, ଏଟା ତ ଏବେ ହିଁ ବନା ହେଇଛି। ତ ଭାଇ, ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ଲାଗିଲା କି ଯେ ମନ୍ଦିର ଭାଇ ଅଧା ମାନେ ପୋତା ହେଇଛି, ଅଧା ଅଛି ଭାଇ, ସେଇଟା ଭାଇ ବହୁତ ବଢ଼ିଆ ଲାଗିଲା। ଆଉ ଦେଖିବା କିଛି ଆଗରେ ଯଦି ଥିବ ଦେଖେଇବା ଆପଣମାନଙ୍କୁ। ସେଠି କିଛି ପିଲା ଫଟୋ ଉଠାଉଛନ୍ତି। ତ ଭାଇ, ଏପଟେ କିଛି ଅଛି we two, ଏଠି କିଛି ନାହିଁ ଭାଇ।
ପାଣି ଭରିବାକୁ ଜାଗା ଅଛି।
ଏଟା କିଛି ଅଛି, ଏଟା ସେଟା ତ ଘରଟା ଦେଖାଉ, ସେଇଟା ତ ବନା ହେଇଛି, ଇଏ ତ ବନା ହେଇଛି ଏବେ। ଏଇଟା ବୋଧେ ପୁରୁଣା, ଏଇଟା ଏବେ ବନା ହେଇଛି ନା?
ହଁ, ଏଇଟା ତ
ଏବେ ବନା ହେଇଛି। ଏଇଟା ଦେଖନ୍ତୁ, ଏଇଗୁଡ଼ା ପୁରୁଣା ଭାଇ।
ପୁରା ତ।
ଦେଖନ୍ତୁ ଭାଇ, ଇଏ ପୁରା ଖୋଳା ହେଇନି ଯାଏ। ଦେଖନ୍ତୁ, ପୁରା କେତେ ପୋତା ହେଇଛି ତା ଭିତରକୁ ମୁଁ ତ ଜାଣିନି, କିନ୍ତୁ ପୋତା ହେଇଛି ଭାଇ, ବହୁତ ମାଟି ଭିତରେ ଅଛି ଏଗୁଡ଼ା। ଦେଖନ୍ତୁ, ଇଏ ବି ମାଟି ଭିତରେ ଅଛି। ଇଏ ବି ଦେଖନ୍ତୁ, ଇଏ ବି ମାଟି ଭିତରେ ଅଛି ଭାଇ। କେତେ ବର୍ଷ ପୁରୁଣା ମୁଁ ବି ଜାଣିନି। ଇଏ ବି ମାଟି ଭିତରେ ଅଛି। ଇଏ ବି ଭାଇ ମାଟି ଭିତରେ, ଇଏ ବି ମାଟି ଭିତରେ ଭାଇ। କେତେ ଭିତରକୁ ଅଛି ଭାଇ ମୁଁ ଜାଣିନି କେତେ ଭିତରକୁ ଅଛି, କିନ୍ତୁ ଭାଇ ଭିତରକୁ ତ ଅଛି। ଦେଖନ୍ତୁ ଭାଇ, ପୁରା ଭାଇ ମାଟି ଭିତରେ ଅଛି। ଦେଖନ୍ତୁ ଏଇଠି, ଦେଖନ୍ତୁ ଭାଇ, ଏଇଠୁ ଷ୍ଟାର୍ଟିଂ ହେଇଛି, କିଛି କିଛି ଉପରେ ଅଛି, ଇଏ ଭିତରେ ଅଛି ପୁରା। ଦେଖନ୍ତୁ, ଏଇଟା ଭିତରେ ଅଛି। ଦେଖନ୍ତୁ, କିଛି ଷ୍ଟାର୍ଟିଂ ହେଇଛି, ବାହାରିଛି। ଏଇ ଦେଖନ୍ତୁ, ଏଇ ଉପରେ ଅଛି। ଇଏ ଆହୁରି ଭିତରକୁ କେତେ ଥିବ ମୁଁ ବି ଜାଣିନି। ଦେଖନ୍ତୁ ଭାଇ, ବହୁତ ପୁରୁଣା ଜିନିଷ ଭାଇ। ଇଏ ବି ଭାଇ, ପାହାଡ଼ ଭିତରୁ ଭାଇ ଏତେ ସବୁ କିଛି ଦେଖିବାକୁ ମିଳୁଛି ଭାଇ। ଭାଇ, ଯେଉଁମାନେ ବି ଲଳିତଗିରି ଆସିନାହାନ୍ତି ଭାଇ, ଆସିକି ଥରେ ବି ଦେଖନ୍ତୁ ଭାଇ। ମୁଁ ବି ତ ଭାଇ ଫାର୍ଷ୍ଟ ଟାଇମ୍ ଆସିଛି ଭାଇ, ଏତେ ସବୁ କିଛି ଦେଖିଲି, ଆପଣମାନଙ୍କୁ ବି ଦେଖିଲି ଭାଇ। ସେପଟ ସାଇଡ଼୍ ଯେଉଁ ମନ୍ଦିର ଥିଲା ଭାଇ, ସେଇଟା ମୋତେ ଭାଇ ପୁରା ସକିଂ କରିଦେଲା ଭାଇ। ଅଧା ପୋତା ହେଇଛି ଭାଇ। ଦେଖ, ଆପଣମାନେ ଏଇଠି ବି ଦେଖିପାରୁଥିବେ, ଇଏ ବି ଦେଖନ୍ତୁ ଅଧା ପୋତା ହେଇଛି। ଦେଖନ୍ତୁ, ସେପଟ ସାଇଡ଼୍ ପୁରା ପୋତି ହେଇକି ଆସିଛି, ଏପଟେ କିଛି ଉଠିଛି, ଦେଖନ୍ତୁ ଉଠିଛି। ଇଏ ଦେଖନ୍ତୁ, ଇଏ ବି କିଛି କିଛି ପୋତି ହେଇଛି। ଏଇଟା ତ ଏବେ ଅଛି, ଛାଡ଼। ଏଇଟା ସିଏ ବି କିଛି ପୋତି ହେଇଛି, ଦେଖିପାରୁଥିବେ ଭାଇ। ସେଠି ଗୋଟେ ଘର, ସେଟା ତ ଟଏଲେଟଟା, ଛାଡ଼, ସେଟା ତ ଏବେ ବନା ହେଇଛି। ଇଏ ବି ଲାଇଟିଂ ତ ଏବେ ହିଁ ବନା ହେଇଛି। ଦେଖିବା ସେପଟେ ଆଉ କିଛି ଅଛି ଭାଇ, ସେପଟେ ଦେଖୁଛି। ଏଠି ଦେଖନ୍ତୁ ଭାଇ, ଇଏ ବି ଭାଇ ପୋତି ହେଇକି ଅଛି ଭାଇ। ଭିତରେ କେତେ ପୋତି ହେଇକି ଅଛି ଭାଇ ମୁଁ ଜାଣିନି, ଦେଖନ୍ତୁ ଭାଇ, ପୋତି ହେଇକି ତ ଅଛି ଭାଇ। ଦେଖିପାରୁଥିବେ ଭାଇ, ପୁରା ପୋତି ହେଇକି ଅଛି ଭାଇ। ଏଇଟା ବୋଧେ ବାହାରିକି ଅଛି। ଏଇଟା ଦେଖନ୍ତୁ, ପୋତି ହେଇକି ଅଛି ପୁରା। ଇଏ ବି ଥୁଆ ହିଁ ହେଇଛି, ଇଏ ପୋତି ହେଇକି ଅଛି। କେବେକାର ଭାଇ, ବହୁତ ପୁରୁଣାର ଭାଇ, ବହୁତ ବର୍ଷ ହେଇଯାଇଥିବ ବୋଧେ। ସେଠି ବି କିଛି ଅଛି, ଦେଖିପାରୁଥିବେ ଭାଇ। ଏତିକି ହିଁ ଥିଲା ଭାଇ, ଆଉ ତ ସେମିତି କିଛି ଦେଖିବାକୁ ମିଳୁନି। ମୁଁ ଆସିଥିବ ତ ଆପଣମାନେ ଦେଖିଲେ ଭାଇ, ସେଇଟା ପୁରା ପାହାଡ଼ର ଉପର, ପାହାଡ଼ର ତଳ ବି ଆପଣମାନଙ୍କୁ ମୁଁ ଦେଖେଇଲି। ତା ତଳକୁ ଆସିଲା ପରେ ସେ ଯେଉଁ ପାହାଚ ଦେଖିପାରୁଥିବେ, ଦେଖନ୍ତୁ ଏଇଠି ପାହାଚ ତଳକୁ ଆସିଲା ପରେ ଏଇଠୁ ସେଠୁ ଆଇଲେ ଆମେ ତଳକୁ। ଏଇପଟେ ଅଛି କିଛି ପୁରୁଣା ଜିନିଷ ଯେଉଁଗୁଡ଼ାକି ପୋତା ହେଇଛି। ଏଇଟା ଯେଉଁଟା ହେଇଛି ସେଇଟା ତ ବନା ହେଇଛି ଏବେ, ଛାଡ଼। ଏଇ ଘର ବି ଏବେ ବନା ହେଇଛି। ଏଇଗୁଡ଼ା ସବୁ ଦେଖନ୍ତୁ, ଏଇଗୁଡ଼ା ହେଉଛି ପୁରୁଣା ଜିନିଷ, ଦେଖିପାରୁଥିବେ। ପାହାଡ଼ର ଭାଇ ବହୁତ ଉପରକୁ ଆସିସାରିଲାଣି ଭାଇ, ବହୁତ ଉପରକୁ। ଏଇଖୁଣା ପୁରାପୁରି ଏଇଖୁଣା କେତେ ତଳକୁ ଯିବୁ? ଏଇଖୁଣା 500 ମିଟର ପାଖାପାଖି ଆମେ ଚାଲିକି ଆସୁଛୁ। 500 ମିଟର ତଳକୁ ଗଲେ ଯାଇକି ଆମ ଗେଟ୍, ତାପରେ ଆମେ ତଳକୁ ଯିବୁ, ତାପରେ ତଳକୁ ଗଲା ପରେ ପାହାଡ଼ ତଳକୁ ହେଇଯିବ ଭାଇ। ତ ଗାଇଜ୍, ଲଳିତଗିରିରେ ଯାହା ଯାହା ଥିଲା ମୁଁ ଆପଣଙ୍କୁ ପୁରା ଦେଖେଇ ସାରିଲିଣି, ମୁଁ ବି ଦେଖି ସାରିଲିଣି। ଯାହା ମୁଁ ଦେଖିଲି ଆପଣମାନଙ୍କୁ ସେୟା ହିଁ ଦେଖେଇଲି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ଯଦି ବି ଆପଣମାନେ ଲଳିତଗିରି ନ ଆସିଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଥରେ ବି ଆସିକି ବୁଲିକି ଯାଆନ୍ତୁ। ଗାଇଜ୍, ଯାହା ବି ମୁଁ ଦେଖିଥିଲି ସବୁ ଆପଣମାନଙ୍କୁ ଦେଖେଇ ସାରିଲିଣି। ଦେଖିବା ତ ଭାଇ, ଆମେ ଗଲାବେଳକୁ ଟୁରିଷ୍ଟ ଆଉଛନ୍ତି।
ଭାଇ, ଏବେ ଟୁରିଷ୍ଟ ଆସୁଛନ୍ତି, ଜଷ୍ଟ ଆଗରେ ବି ଆମକୁ କ୍ଲୋଜ୍ କଲେ ବି ସେପଟେ।
ଦେଖିବା ତ ପଛରେ ବି କିଛି ଲୋକ ଯାଉଛନ୍ତି, ଆଗରେ ବି ଲୋକ ଆସୁଛନ୍ତି।
ବି ଆସୁଛନ୍ତି।
ତ ଭାଇ, ଯାହା ଯାହା ଥିଲା ମୁଁ ଆପଣଙ୍କୁ ଦେଖେଇଲି, ମୁଁ ବି ଦେଖିଲି ଭାଇ।
ଭାଇ, ଆମେ ବହୁତ ଜଲ୍ଦି
କାଲି ବି ଉଦୟଗିରିରୁ ଜଲ୍ଦି ଜଲ୍ଦି ଆସିଥିଲି ଉଦୟଗିରିକୁ, ଆଜି ବି ଜଲ୍ଦି ପଳେଇ ଆଇଛୁ। କାଲି ଆସିଥିଲୁ 6ଟା ଖଣ୍ଡରେ ପଳେଇ ଆସିଛୁ, 6ଟା 6:30 ଖଣ୍ଡରେ। ତ ସେଠି ବେଶୀ କେହି ଲୋକ ନଥିଲେ ଉଦୟଗିରିରେ। ତ ଆଜି ଆସିଥିଲୁ 8ଟା ପାଖାପାଖି, ଫିର୍ ବି କେହି ଲୋକ ନଥିଲେ। ଆମେ ଗଲାବେଳେ ଭାଇ ଦେଖ ଲୋକ ଆସୁଛନ୍ତି ସବୁ।
ଜଲ୍ଦି ଆସିବାର ରିଜନ ହେଲା ନେଚରର ଭ୍ୟୁ ନେବା, ଆଉ ନହେଲେ କିଛି।
ତ ଭାଇ, ଜଲ୍ଦି ଆସିକି ଯାହା ଫାଇଦା ହେବା କଥା ତ ଆମେ ହେଲା ଆମର। ବହୁତ ବଢ଼ିଆ ବଢ଼ିଆ ଫଟୋ ବି ଆମେ କିଛି ନେଇଛୁ, କିଛି ଭିଡ଼ିଓ ବି ଆମେ ଆପଣଙ୍କୁ ସେୟାର କଲୁ।
ଭାଇ ଜଷ୍ଟ ଆସୁଛନ୍ତି।
ତ ଏବେ ଯିବା ଘରକୁ।
ଭାଇ, କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି ଭାଇ।
ଭାଇ, ଦେଖନ୍ତୁ, ଟୁରିଷ୍ଟ, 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 ଟୁରିଷ୍ଟ।
ଭାଇ, ଇଏ ହେଉଛନ୍ତି ଟୁରିଷ୍ଟ ଆମର। ଦେଖୁଛେ କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି ଭାଇ, ମୁଁ ବି ଜାଣିନି।
ବାହାର କଣ୍ଟ୍ରିର।
ବାହାର ବାହାର ଜାଗା ରହିଛନ୍ତି ଭାଇ, ବହୁତ ଦୂର ଜାଗାରୁ ଆସିଛନ୍ତି ଲାଗୁଛି। ଆମର ଟାଇମ୍ ଆଜ୍ଞା ପାଖାପାଖି 11:30ର 12ଟା ଆଜ୍ଞା। ତ ଆମେ ଏବେ ଯିବା ଘରକୁ।
ହଁ, ପାଖାପାଖି ଟାଇମ୍ ହେଲାଣି 11ଟା 6।
ଘରକୁ ଯାଇକି ରେଷ୍ଟ ନେବା। ତ ଭାଇ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ କିଛି ହେଇଗଲାଣି, ବହୁତ ଭିଡ଼ିଓ ଲମ୍ବା ବି ହେଇଗଲାଣି ଭିଡ଼ିଓ ଆମର। ତ ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖିଲେ ପାହାଡ଼ ଉପରକୁ ଏପଟେ ଯାଇଥିଲୁ, ପାହାଡ଼ ତଳକୁ ଏବେ ଯାଉଛୁ, ଠିକ୍ ଅଛି। ତ ଏବେ ଯିବା ଆମେ ଘରକୁ। ଏ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି। I Hope କି ଆପଣମାନଙ୍କର ଭିଡ଼ିଓ ଭଲ ଲାଗିଥିବ। ତ କ'ଣ କହିବି ଭାଇ?
ଭାଇ, ଲାଇକ୍ ତ ବନତା ହେ ଏତେ ଷ୍ଟ୍ରଗଲ୍ ପାଇଁ, ଲାଇକ୍ ତ ବନତା ହେ।
ଭାଇ, ଏତେ ଷ୍ଟ୍ରଗଲ୍ କରୁଛୁ ଭାଇ ଆପଣମାନଙ୍କ ସପୋର୍ଟ ପାଇଁ। ଭାଇ, ଟିକେ ଟିକେ ସପୋର୍ଟ ତ ଦେଖେଇ ପାରିବେ ସମସ୍ତେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଗାଇସ୍। କାଲିକି ପୁଣି ମୋର ନେକ୍ସଟ ବ୍ଲଗ୍ ଆସିବ ଭାଇ। Thank you.
ଆମେ ଟ୍ରାଏ କରିବୁ କାଲି ଆଉ ଗୋଟେ ଜାଗା ଯିବାକୁ, ସେଟା ଗୋଟେ କୋଉ ମାଉଣ୍ଟେନ୍ ଅଛି, ତା ଉପରକୁ ଟ୍ରାଏ କରିବୁ।
ତ ବାସ୍, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thank you guys.